ତ ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳ ଟାଇମ୍ ହେଉଛି, ଇହାଦେ ମୁଇଁ ଏଇଟା 5:30 ନିହେଁ ହୁଏ ଉଠିଛେ। ଆଉ ଏଇଟା ଦେଖ, କିଚେନ୍ ଟିକେ ସଫା କରମି ଇହାଦେ। କାଲି ଲେଟ୍ରେ ଖାଇଲି ନା, ତ ମୁଇଁ ସଫା ନା କରିଥି, ସଫା କରମି, ଗରମ ପାନି ଟିକେ କରମି, ପିଇମି।
ମୋର୍ କଟନ୍ ଶାଢ଼ୀର କଲେକ୍ସନ୍ ଲାଗି ବହୁତ ଲୋକ ପଚରାସନ୍। ତ ଦେଖ, ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ସବୁକେ ପ୍ରଡ଼କ୍ଟରେ ଟ୍ୟାଗ୍ ବି କରିଦେଇଛେଁ। ଏଇଟା ହଉଛି ସବୁଠୁ ବଢ଼ିଆ କଟନ୍ ଶାଢ଼ୀ, ଯେନ୍ଥିରେ କି ବ୍ଲାଉଜ୍ ପିସ୍ ବି ମିଲିଯିବା, କେନ୍ଥି କେନ୍ତା ନାଇଁ ବି ଥାଏ, ଦେଖି ପକାବ। ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ। ଆଉ ପିନ୍ଧଲା ପରେ କିଛି ଶାଢ଼ୀଟା ଏନ୍ତା ଦେଖିବା, ପିଓର କଟନ୍ରେ ଆସି, ଲମ୍ବା ଚଉଡ଼ା କିଛି ବାଉନି ନା ପାର, ମସ୍ତ ଦିଖ୍ସି ବି। ସବୁଥିର କଲର୍ ଅଲଗା ଅଲଗା ମିଳିଯିବା। ଏଇଟା ଗୋଟେ ଚୁନରି ପ୍ରିଣ୍ଟ ବାଲା, ଯେନ୍ଟା କି ବହୁତ ସୁନ୍ଦର ଲାଗୁଛି। ଦେଖ, ପିନ୍ଧଲା ପରେ କିଛି ଏନ୍ତା ଦିଶବା। ତ ଆପଣମାନେ ଦେଖିବେ, ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ। ସକାଳ ପାହବା କି ତୁମେ ଜାନି ନା ପାର କି ଆଜକା କାଣା ହେବା ଆମର୍ ସାଙ୍ଗେ ବୋଲିକରି, ଆଉ ଆଜିର୍ ଦିନଟା କେନ୍ତା ବିତବାଟା। ତ ହେନ୍ତା କିଛି ଆଜକା ହେଲା। ଭାବୁଥିଲି ମୁଇଁ ମୋର୍ ନାନୀକେ ଦେଖି ଯିମି ବୋଲିକରି ବହୁତ ଦିନୁ, ଆଉ ମଝିଥି ଫେର୍ ଘାଏ ଭଲ୍ ଅଛି ଲେଖେ ଲାଗଲା ବେଲେ ନାଇଁ ଯାଏ କହିକିରି ଭାବି ପକେଇଥିଲି, କାହିଁକି ଛୁଆ ପିଲା ଧରିକିରି ଯିବ କିନି ବହୁତ ହଇରାଣ ହେବାର୍କେ ପଡ଼୍ସି। ହେନ୍ତା ତ ବହୁତ ଥର ଆପଣମାନେ ଦେଖିଛନ୍ ଗଲିନ। ତ ହେଥିର୍ଲାଗି ବୋଲିକିରି ମୁଇଁ କିନି ଏଇଟା ଭାବି ନଥିଲି ଆଜ୍ ଯିମି ବୋଲି। ଆଜ୍ ସକାଲୁ ଯେତେବେଲେ ମା ସାଙ୍ଗେ କଥା ହେଲି, ମା ଏନ୍ତା କଥା କହିଦେଲା ଯେ କିନି ପୁରା ମାନେ ଆଉ ନାଇଁ ବଞ୍ଚେଇ ବାଗି ଲାଗଲା। ଆଉ ମତେ ଲାଗଲା କି ଏଇଟା ତାର୍ ଆଖରି ଟାଇମ୍ ଏ, ଆଉ ମୁଇଁ ଯିସି କହିକିରି, ନା ତ ପଛେ ବହୁତ ପସ୍ତାମି ବୋଲି ଭାବିକରି ମୁଇଁ ଭାବଲି ଆଜ୍ ଚାଲ ଯାଉଁ ହେଲେ କହିକିରି। ତାର୍ ବାପା କହୁଥିଲେ ଯିମା ଯିମା ବୋଲିକରି, ଆଉ କହେବାର୍ କେ ବି ଟିକେ ଡର ଡର ଲାଗ୍ସି ନାଇଁ କେଁ, କାଣା କହେବି କାଣା ନାଇଁ, ସବୁବେଲେ ମା ଘରକେ ଯିବାର୍ କେ ରେଡ଼ି ହେଇଯାଉଛେ କହିବେ କେଁ ବୋଲିକରି। ବାକି ମୁଇଁ କହେଲି, ଆଉ ସେ କହିଲେ ହଁ ତନେ ଯିମା ହେନ୍ତା ତୁ କହିକିରି। ଆଉ ତାପରେ ଆମେ ଏଇଟା ସକାଲୁ ମାନେ ଇ ଟାଇମ୍ ତକ୍ ମୁଇଁ ନାଇଁ ଭାବିଥି ଯିମୁ ବୋଲି। ଟିକେ ଗଲା କଥା ହେଇ ସାରିଲି ମା ସାଙ୍ଗେ, ତାରପରେ ଏକା ମୁଇଁ ମୋର୍ ଡିସାଇଡ଼୍ କଲି ଯିବାର୍ ଲାଗି। ତ ଏଇଟା ଦେଖ, ମୁଇଁ କିନି ଗରମ ପାନି ଟିକେ କଲି, ଗରମ ପାନି କରି ସାରିଲି। ଆଉ ଦେଖ, ଏଇଟା ମୋର୍ ଅପର ଲିପ୍ କେତେଟି ହେଇଛେ। ତ ହେଟା ମୁଇଁ ଆପଣମାନଙ୍କୁ ଏଇଟା ଆଜକା କରିକିରି ବତାମି ବୋଲୁଥିଲି, କାହିଁକି ମତେ ବହୁତ ଲୋକ ପଚରାସନ୍ କେନ୍ତା କରସ ବୋଲିକରି। ତାରପରେ ମୋର୍ ଗରମ ପାନି ହେଇଯାଇଥିଲା, ଆଉ ତାପରେ ମୁଇଁ ଗରମ ପାନିରେ ଅଦା ଟିକେ ଦେଇକରି ଆଉ ଇହାଦେ ଗରମ ପାନି ପିଇବି। ମୋର୍ ଇଣ୍ଡକ୍ସନ୍ ବି ମୁଇଁ ବନେଇକିରି ଆନଲି ନ, ଯେନ୍ଟାକି ବହୁତ ବଢ଼ିଆ ଚଲୁଛେ। ଦେଖ, ଏଇଟା ବନାଲି ଜହ ନାଇଁ, 1000 ଟଙ୍କା ଲାଗଲା, 1000 ଭିତରେ 800 କି କେତେ ଟଙ୍କା ଲାଗଲା। ତାରପରେ ଏଇଟା ଗରମ ପାନିକେ ମୁଇଁ ଟିକେ ସୁପ୍ ସୁପ୍ କରି ପିଇଲି।
ତାରପରେ ମୁଇଁ ମୋର୍ ମା ସାଙ୍ଗେ କଥା ଲାଗଲି ଆଉ ମୋର୍ ମା ମତେ ସବୁ କଥା କହେଲା।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି 8 ବଜବା, ଆଉ ଏଇଟା ମୁଇଁ ବସେଇଛେଁ ଭାତ। ଦେଖ, ସବୁ ବୁତା କାମ କରି ସାରିଲି, ଆଉ ମୋର୍ ମା ସାଙ୍ଗେ ସବୁଦିନ ସକାଳୁ ମୁଇଁ କଥା ହେସି। ତ ଇହାଦେ ଫୋନ୍ କରିଥିଲି ଯେ ମୋର୍ ନାନୀ କିନି ଖାନା ପିନା କିଛି ଆଉ ନାଇଁ କରବାର୍। ତ ହେଟା ମା କହୁଥିଲା, ପାଏନ୍ ଟିକେ ବି ଆଉ ନାଇଁ ପିଇବାର୍ ରେ, କେନ୍ତା କରି ମାନେ ଜିଇଁବେ ଯେ କି ଜାନେ କହିକିରି, ଆଉ ଆଶା ବି ନାଇଁ ଲାଗ୍ବାର୍, ଯେନ୍ତା ମାନେ ହେଇଗଲେନ କହିକିରି କହୁଥିଲା। ତ ଏଇଟା ମୁଇଁ ବାହାରିଛେଁ ଆଜକା ଯିବାର୍ ଲାଗି ଆମର୍ ଘରକେ। ହଠାତ୍ କରି ଦେଖ, କେତେବେଲେ କାଣା ହେବା କିଛି କହି ନା ହୁଏ। ଆଉ ହେନ୍ତା ତ ବହୁତ ଦିନ ହେଇଗଲାନ ମୋର୍ ନାନୀର ଦେହ ଭଲ୍ ନାଇଁ ଥାଇ, ଆପଣମାନେ ଜାନିଛନ୍। ଯେନ୍ ସେକେଣ୍ଡ ଟାଇମ୍ ଯେନ୍ ପଲେଇ ଯାଇଥିଲା ନେଇକେଁ, ରାତ ଭର୍ ଯେନ୍ ଥିଲା ସେ ନଲିଆ ଠାନେ, ତ ହେତ୍କି ଦିନୁ ସେ ତାର୍ ପୁରା ଗୋଡ଼ ହାତ ଆଉ ନାଇଁ ଚଲବାର୍, ନା ସେ ଚାଲି ବୁଲି ପାରୁଛେ, ନା ସେ କାହାରି ସାଙ୍ଗେ କଥା ହଉଛେ, ଆଉ ନା ସେ ଖାଇ ପାରୁଛେ। କିଛି ବି ଖାଇ ନା ପାରବାର୍ କି ସେ ଖାଇବାର୍ କେ ମନ୍ ନାଇଁ କରବାର୍। ତାକେ ହାତେ ଖୁଏଇଦେଲେ ବି ସେ ଆଉ ନା ଖାଏବାର୍, ଆଉ ପାଏନ୍ ବି ନାଇଁ ପିଇବାର୍ କହୁଥିଲା ମୋର୍ ମା। ତ ଆଇଛନ୍, ଆମର୍ ଘରେ ସଭେ ଅଛନ୍, ମୋର୍ ନାନା ଅଛି, ମୋର୍ ନାନୀ ଦାଦା ଅଛନ୍, ଦେଖି ଆଇଛନ୍ ତାହାକେ। ଆଉ ଆଜକା ଫେର୍ ମୋର୍ କି ଜାନେ ସେ ବେବି ଆଉ ଆଇବେ ଲେଖେ ଲାଗୁଛି। ମୁଇଁ ବି ଇହାଦେ ଆଜକା ବାହାରୁଛେଁ ଯିବାର୍ ଲାଗି। ତ ଏଇଟା ତାକର୍ ତାର୍ ବାପା ନାଇଁ ଯାନ୍, ତାର୍ ବାପା ଗଲେ ବି କି ଜାନେ କେନ୍ତା କରବେ, ମୁଇଁ ନାଇଁ ଜାନି। ବାକି ମୁଇଁ ନାଇଁ ଯିବି ଭେଲ୍ ବୋଲିକରି ମୁଇଁ ଏଇଟା ଭାତ ବସେଇ ଦଉଛେଁ। ଯଦି ଯିବି କହିବେ ହେଲେ ବି ଯାଇକରି ପଲେଇ ଆଇବେ। ଆଉ ସେ ଗଲେ କାଣା ହେସି କହିବେ, 2 ଦିନ କି 4 ଦିନ ରହିବି ବୋଲେ ରହି ନାଇଁ ଦିଅନ୍। ହେଥିର୍ଲାଗି ମୁଇଁ କହୁଛେଁ ସେ ଥିବେ ଘରେ, ମୁଇଁ 2 ଦିନ 4 ଦିନ ମୋର୍ ନାନୀ ସାଙ୍ଗେ ରହେମି ଆଉ ଆଏମି। କାଣା ହଉଛି କି ଜାନିଛେ, ଗଲା ପରେ ଜଣା ପଡ଼ବା ନାଇଁ କେଁ, ଆସ୍ମି କି କାଁ କର୍ମି ଯେ। ବାକି ଯାହା ଯେତ୍କି ବି ଦୁଃଖ ମୋର୍ ନାନୀ ପାଉଛେ ନା, ତ ସେ ସବୁ ଜିନିଷ୍କେ ଦେଖ୍ବ ବେଲେ କିନି କାହେ ଲାଗ୍ସି କି ଭଗବାନ ନେଇଯିତା ହେଲେ ଭଲ୍ ହେତା କହିକିରି। କେତେ ଲୋକ୍ ଫେର୍ ଇ ଭିଡ଼ିଓ ମାନେ ବନାସି ବେଲେ କହେସନ୍, ତମେ ତ ଖାଲି ହେଇ ବିଷୟରେ ଭିଡ଼ିଓ ବନାସ। ଯାହାର ଦେଖ, ମୋରଟା ଡେଲି ବ୍ଲଗିଂ ଏ, ମୁଇଁ ଯେନ୍ଟା ମୋର୍ ଲାଇଫ୍ରେ ଦୁଃଖ ହେସି, ସୁଖ ହେସି, ସବୁ ତ ବତାସି ନା ଆପଣମାନଙ୍କୁ। ଆପଣମାନେ ବି ଯେନ୍ମାନେ ମୋତେ ବହୁତ ଭଲ ପାଏସନ୍, ମୋର୍ ଲାଇଫ୍ ବିଷୟରେ ଜାନବାର୍କେ ଚାହେଁସନ୍, ସେମାନେ ବି ଜୁଗିଥିସନ୍ କି କିଛି ଗୁଟେ ଅପଡ଼େଟ୍ ତାକର୍ ଅଛି ହେଲେ ଆମେ ଦେଖ୍ମୁ ବୋଲିକରି। ତ ହେଥିର୍ଲାଗି ମୋର୍ ନାନୀକେ ବି ସଭେ ବହୁତ ଭଲ୍ ପାଏସନ୍। ଆଉ ସେମାନେ ସଭେ ମତେ ପଚରାସନ୍, ତମର୍ ନାନୀ ମା'କେ ଭଲ୍ ଲାଗ୍ଲା କେଁ, ତମର୍ ନାନୀର୍ ମା'ର ଦେହ କେନ୍ତା ଅଛି ବୋଲିକରି। ହେଥିର୍ଲାଗି ମୁଇଁ ବତାସି, ଯାହାକେ ଭଲ୍ ନାଇଁ ଲାଗ୍ବାର୍ କିନି ସେମାନେ ନାଇଁ ପଛେ ଦେଖବ, ଏନ୍ତା ଖରାପ କମେଣ୍ଟ ନାଇଁ କରବ। ତ ହେଥିର୍ଲାଗି ମୋର୍ ନାନୀକେ କିନି ମୁଇଁ ଭାବ୍ସି ସବୁବେଲେ କି ହେ ଭଗବାନ, ହେତ୍କି ଦୁଃଖ ନାଇଁ ଦିଅ। ତାର୍ ଜୀବନଟା ତ ପୁରା ସେ ନେଇକେ ଆମର୍ ଲାଗି ନେଛାବର୍ ନା କହେସନ୍ କାଁ, ପୁରା ଆମର୍ ଲାଗି ସେ ତାର୍ ଜୀବନଟା ପୁରା ତ୍ୟାଗ କରିଦେଇଛେ। ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିଲୁ, ଆମ୍କେ ପୋଷିଛେ, ପାଲିଛେ, ଭିକ୍ ମାଗିକରି ଆମ୍କେ ପୋଷିଛେ। ଆଉ ଆଏଜ୍ ଏନ୍ତା ଟାଇମ୍ ପଲେଇ ଆସ୍ଲା ଯେ ସେ ତାର୍ ହାତେ ଖାଇ ବି ନାଇଁ ପାର୍ବାର୍। ଆଉ ସବୁ ଗୁହୁ ମୁତ୍ ମାନେ ବହୁତ୍ ପୁହୁର୍ ହେଇଯାଉଛେ। ଆଉ ହେଥିର୍ଲାଗି ମୁଇଁ କିନି ମହାପ୍ରଭୁକେ କହେସିଁ, ହେ ପ୍ରଭୁ, ମୋର୍ ନାନୀକେ କିନି ବେଶୀ ନାଇଁ ଛଟପଟ, ବେଶୀ ଦୁଃଖ ନାଇଁ ଦିଅ, ଆଉ ନେବାର୍ ଅଛି ହେଲେ ଭଲ୍ସେ ପଛେ ନେଇଯାଅ, ଏତ୍କି ଦୁଃଖ କାଁଜେ ଦଉଛ କହିକିରି। ଆଉ ହେଟା ସବୁ ଜିନିଷ୍ ଭାବ୍ବ ବେଲେ ବହୁତ ଖରାପ ଲାଗ୍ସି, ବହୁତ ଖରାପ ଲାଗ୍ସି। ତ ହେଲେ ଆମେ ଛୋଟ୍ ଛୋଟ୍ ଥିଲୁ ସେତ୍କି ଦିନୁ ସେ ସବୁ ଜିନିଷ୍ ଭାବିଦେବ ନା, ମାନେ କାଣା କହେମି, ଏନ୍ତା ଲାଗ୍ସି ଯେ କିନି କାଶ୍ ସେ ଦିନଟା ଫେର୍ ପଲେଇ ଆସ୍ତା, ଆଉ କାଶ୍ ଇ ସବୁ ଜିନିଷ୍ ନାଇଁ ହେତା। କେତେ ଦିନଟା ବଦଲି ଗଲା। ଆଜ୍ ମୋର୍ ନାନୀ କେନ୍ ହାଲତରେ ପଲେଇ ଆସ୍ଲା ଦେଖ। ଟାଇମ୍ ଏନ୍ତା ଥିଲା ଯେତେବେଲେ କି ମୋର୍ ନାନୀ ଗପ କହେ ଆମ୍କେ ଛୋଟ୍ ଛୋଟ୍ ଥିଲୁ ବେଲେ, ଆଉ ମତେ କହେ ମୁଇଁ ଏତ୍କି ଦିନ ଥି ମରିଯିମି ବୋଲେ ଯେ ଆମେ ଭାଇ ବହେନ୍ ଦୁହେଁ ପୁରା କେତେ ନି କେତେ କାନ୍ଦୁ ମୋର୍ ନାନୀ ମରିଯିବା ବୋଲିକରି। ଆଉ ଆଜକା ବିଶ୍ୱାସ ବି ନାଇଁ ହେବାର୍ କି ହେ ଟାଇମ୍ଟା ଆଜ୍ ପଲେଇ ଆସ୍ଲାନ ବୋଲି। ତ ବହୁତ ଖରାପ ଲାଗୁଛି। ମୁଇଁ ଯେବେ ଗଲେ ମୋର୍ ନାନୀ ମୋର୍ ବାଟ୍ ଦେଖୁଥାଏ, ଯେତେବେଲେ ସୋର୍ ଥିଲା ମୋର୍ ନାତେନ୍ ଆଜକା ଆଉଛେ ବୋଲିକରି। ବାକି ଇହାଦେ ମୁଇଁ ଲକୁଆ ଯେନ୍ ଦିନୁ ତାହାକେ ମାରଲାନ ନା, ହେଲେ ବି ଭଲ୍ ଥିଲା। ଲକୁଆ ମାରଲା ବାଦ ବି ସେ ଭଲ୍ ଥିଲା। ତାର୍ ବାଦ ଫିର୍ 2-4 ବରଷ ଗଲା ବାଦ ଟିକେ ଟିକେ ଧୀରେ ଧୀରେ କରିକିନି ମାନେ ସେ ତାର୍ ସୋର୍ ଟିକେ ବୁଡ଼ି ବସଲା। ତ ଯେତେବେଲେ ସୋର୍ ଥାଏନି ସେ ଜୁଗିଥାଏ, ବାଟ୍ ଦେଖୁଥିବା ମୋର୍ ନାତିନ୍ ହେଚକା ଆସ୍ବା କହିକିରି। ଆଉ ମୁଇଁ ବି ଯେବେ ଯିବି ନା, ମୋର୍ ନାନୀ ମୋର୍ ଲାଗି ବାଟ୍ ଦେଖୁଥିବା କହିକିରି ତାର୍ ଲାଗି ତାହାକେ ଯେନ୍ଟା ଭଲ୍ ଲାଗ୍ସି ଖାଇବାର୍କେ ହେନ୍ତା ଜିନିଷ୍ ମାନେ ମୁଇଁ ତାର୍ ଲାଗି ନେଇକରି ଯାଏଁ। ତ ଏସବୁ ଜିନିଷ୍ ମୁଇଁ ମନେ କରୁଛେଁ, ଯେବେ ବି ମୁଇଁ ସେନୁ ଆସେ କିନି ତ ମତେ ଲାଗେ କି ମୁଇଁ ଆଉ ଥରେ ଆଇବି ହେଲେ ମୋର୍ ନାନୀ ଥିବା କି ନାଇଁ ଥିବା କହିକିରି। ତ ଆପଣମାନଙ୍କୁ ମୋର୍ କହେବାର୍ ଏଥିର୍ ଲାଗି ଯେ କିନି ଆପଣମାନେ ମୋର୍ ସବୁ ଜିନିଷ୍ ଜାନୁଛନ୍। ମୁଇଁ ନାଇଁ ଜାନି ଏ ଭିଡ଼ିଓଟା ମୋର୍ କେବେ ଯିବା କେବେ ନାହିଁ, ହେ ଟାଇମ୍ରେ କାଣା ହାଲତ ହେଇଥିବା।
ବହୁତଟି ଜିନିଷ୍ ମୁଇଁ ଇଟା କହିଥିଲି, ଭିଡ଼ିଓରେ ବନେଇଥିଲି ବି, ଲେକିନ୍ ଦେଇ ନା ପାରିଲି, ଭଲ୍ ନାଇଁ ଲାଗ୍ଲା। କେତେ ଲୋକ୍ କହେସନ୍ କି ହଁ, ଏଇ ସବୁ ଜିନିଷଟା ଭିଡ଼ିଓରେ କହେବାର୍ ଜରୁରୀ ଏ କେଁ? ବିଲକୁଲ ଜରୁରୀ ଏ, କାହିଁକି ହଁ କେତେ ଲୋକ୍ ହେଇଥିବା ଆପଣମାନଙ୍କର ଭିତରୁ ଦେଖିବାର୍ କେ ପସନ୍ଦ ନାଇଁ କରବାର୍। ବାକି ବହୁତ ଲୋକ୍ ଅଛନ୍ ମୋର୍ ଭିଉଅର୍ସ, ମୋର୍ ଫଲୋଅର୍ସ, ଯେନ୍ମାନେ କି ଇ ସବୁ ଜିନିଷ୍ ଦେଖବାର୍ କେ ଚାହେଁସନ୍, ମୋର୍ ସବୁ ଅପଡ଼େଟ୍, ଲାଇଭ୍ ଅପଡ଼େଟ୍ ଦେଖବାର୍ କେ ଚାହେଁସନ୍, ହେଥିର୍ଲାଗି ମୁଇଁ ତାହାକୁ ଦେସି। ତ ଏଇଟା ଦେଖ, ଆମେ ବାହାରିକିରି ପଲେଇ ଆସିଥିଲୁ ରାୟଗଡ଼। ଆଉ ରାୟଗଡ଼ରେ ମୁଇଁ ଆସିଲି ବସ୍ରେ, ତାର ବାପା ବସେଇଦେଲେ ବସ୍ ଥି। ଆମେ ଆସିଲୁ ମାଇ ପିଲା ତିନିଟା। ତାପରେ ପଥଲଗାଁନୁ ମୋର୍ ବହେନ୍ ଆସିଲା। ଯେତେବେଲେ ସେ ଆସିଲା ତାର୍ ଆଗରୁ ମୁଇଁ ଗୁଟେ ବସ୍ ଫେଲ୍ ମାରିଦେଲି ଆଉ ଗୁଟେ ଟ୍ରେନ୍ ବି ଫେଲ୍ ମାରିଦେଲି, କାହିଁକି ସେ ନାଇଁ ପହଞ୍ଚିଥେଇନ, ହେଥିର୍ଲାଗି ବୋଲି। ଆଉ ତାର୍ ପରେ ଆମେ ଏଇଟା ଆସିଗଲୁ ଦେଖ ବାମଡ଼ା ରେଲୱେ ଷ୍ଟେସନ୍। ଇତାର ଆଗରୁ ଆମେ ଆସିଥିଲୁ ଝାରସୁଗୁଡ଼ା ତକ୍ ବସ୍ରେ। ଝାରସୁଗୁଡ଼ାନୁ ଦେଖିଲୁ ଯେ କିନି ଏତେ ଭିଡ଼ ଗାଡ଼ି ମାନେ ଯେ କାଣା କହେବ, କେନ୍ତା କରି ହେବା କହିକିରି ଭାବୁଥିଲୁ। ଦୁଇଟା ଆମେ ଖାଲି ଏକଲା ଥିଲୁ କହ ତ, ଛୁଆମାନେ ଫେର୍ ଅଛନ୍, ତାର୍ ଦୁଇଟା ମୋର୍ ଦୁଇଟା, ଚାରିଟା ଛୁଆ। ତ ଫେର୍ ଆମେ କହିଲୁ କି ସମଲେଶ୍ୱରୀ ତକ୍ ନାଇଁ ଅଟକୁ, ଚାଲ ଉତ୍କଳରେ ପଲାମା, କାହିଁକି ଉତ୍କଳ ଗାଡ଼ିଟା ଟିକେ ଖାଲି ଖାଲି ଲାଗଲା। ତ ଆମେ ଉତ୍କଳରେ ପଲେଇ ଆସିଲୁ ବାମଡ଼ା। ଏଇଟା ବାମଡ଼ା ରେଲୱେ ଷ୍ଟେସନ୍ ଅଟକିଛୁଁ, ରାତି 8-9 ବଜଲାନ। ଇହାଦେ ଆସିବେ ମୋର୍ ବାପା ଆଉ ଶିବ କରି ନେବାର୍ ଲାଗି ବାମଡ଼ାକେ। ଆମର୍ ଗାଁରୁ କିନି ବାମଡ଼ାଟା 40 କିଲୋମିଟର ଆଡ଼କେ ପଡ଼ିଯାଏସି କାଁ କହୁଛେ ମୁଇଁ, 40 ନାଇଁ ହେଲେ ବି 30 କିଲୋମିଟର ଆଡ଼କେ ତ ପଡ଼ି ହିଁ ଯାଉଥିବା। ତ ଏଇଟା ଦେଖ, ପଲେଇ ଆସିଲେ ମୋର୍ ବାପା ଆଉ ଶିବ କରି, ଆଉ ଆମେ ଏଇଟା ଯିମୁ ଇହାଦେ। ଆଉ କିଛି ବି ଆମେ ଦିନ ଭର ହେଲାନ ଖାଇ ନଥାଇ, ନା ଭାତ ନା ମାନେ କିଛି ନାସ୍ତା, କାହିଁକି ବସ୍ରେ ଆସିଲୁ ନା। ତାର୍ ଯୁଡ଼େ ଛୁଆ, ମୋର୍ ଯୁଡ଼େ ଛୁଆ, ଯେନ୍କି ବି ଉତରିବ ଛୁଆ ପିଲା ଧରିକିରି ଉତରିବାର୍କେ ପଡ଼ବା, ଯେନ୍ଥିର୍ କି ଆମେ ଆଉ ଉତରିକିରି ଖାଇ ନାଇଁ କିଛି। ଆଉ ସେ ବି ଚାରିଟା ଛୁଆକେ ଏକଲା ସମ୍ଭଲେଇ ନାଇଁ ପାରେ, ମୁଇଁ ବି ନାଇଁ ପାରେ, କାହିଁକି କ୍ରିଷ୍ଣା ହଉଛେ ସବୁଠୁ ବଡ଼ ବଦମାସ ଛୁଆ, ଯାହାକେ ସମ୍ଭଲାବାରଟା ବଡ଼େ ବଡ଼େ ଲୋକ୍ ବି ଫେଲ୍ ମାରିଦେସନ୍। ତ ହେଥିର୍ଲାଗି ବୋଲିକିରି ଆମେ ଆଉ କେନି କିଛି ନା ଖାଇନ।
ହେନ୍ତେ ଇନ ଆସିଲୁ, ଛୁଆମାନେ ହେ କୁରକୁରେ କାଁ କାଟା ହେନ୍ତାଟା ମାନେ ଖାଇଲେ। ଆଉ ଏଇଟା ଦେଖ, ଆମେ ଯିମୁ ଇହାଦେ। ମୋର୍ ବାପା କହୁଛନ୍ ଘରକେ ଯିବାର ଆଗରୁ ଚାଲ ହୋଟେଲରେ କିଛି କିଛି ଖାଇବ ବୋଲି। ବାକି ହୋଟେଲ ନିକେ ଗଲୁ ବେଲକେ 9 ବଜିଥିଲାନ, 9 ବଜେ ସବୁ ସରିଯାଇଥିଲାନ। ହେଥିଲାଗି ଫେର୍ ଆମେ ନାଇଁ ଖାଇକରି ସିଧା ପଲାଲୁ। ଏଇଟା ଦେଖ, ଘରକେ ଯେତେବେଲେ ଆସ୍ଲୁ ସବ୍ ଶୁଇଥିଲେ ନ। ଏଇଟା ନେକ୍ସଟ ଡେ ସକାଳ ଟାଇମ୍ ଥିଲା। ନାନୀକେ ଟିକେ ପାଏନ୍ ପିଉଥିଲି ଏଇଟା ମୁଇଁ। ମୋର୍ ମା ଆଉ କହୁଥିଲେ ପାଏନ୍ ନାଇଁ ପିଇବାର୍ ଇଟା ହେଟା କହିକିରି, ବାକି ଇଟା ମୁଇଁ ତାହାକେ ପିଆଲି ବେଲେ ପିଇଲା। ଆଉ ବହୁତ ଲୋକ କହେସନ୍ ମତେ କି ତମକୁ ଦେଖିଲେ ତମର୍ ନାନୀ କିନି ଫେର୍ ତାଜା ହେଇଯାଏସନ୍ ବୋଲିକରି। ତ ଚାଲ, ମୁଇଁ ହେଲେ ଆସିଛେ ହେଥିର୍ଲାଗି ମୋର୍ ନାନୀ ତାଜା ହେଇଯାଉ। ଆଉ ଏଇଟା ଦେଖ, ତାହାକେ ଦେଖିଲି କି ମତେ ବହୁତ ଖରାପ ଲାଗୁଥିଲା। ଆଉ ସେ କିନି ଭଲସେ କାହାକେ ଚିହ୍ନି ନା ପାରବାର୍, କାହାରି ସାଙ୍ଗେ କିଛି ମତଲବ ନାଇଁ ଟାଇପ୍ର। ମାନେ ସେ ଆଉ କିଛି ବି ସୋର୍ କରି ନା ପାରବାର୍, ମୋର୍ ନାତେନ୍ ଏ କି ମୋର୍ ଝି ଏ କି ମୋର୍ କାଣା କିଛି ନାଇଁ। ତାହାକେ ଭୋକ୍ ଲାଗଲେ ବି ସେ ଆଉ ଖାଏବି ନା କହେବାର୍। ଆଘ ମୁଇଁ ଆସେ ବେଲେ କାଏଁଟା ଆନି ଦେଇଛୁ ମୋର୍ ଲାଗି ବୋଲେ, ବାକି ଏଥର କିଛି ନାଇଁ। ଆଉ ଘାଏ ଘାଏ ତ ମତେ ଶାଢ଼ୀ ଘିନି ଦେବି କହେ, ତ ଏଥର ଆଉ କିଛି ନାଇଁ। ସେ କିଛି କିଛି ନାଇଁ ଜାନବାର୍ ଆଉ। ସେ ବସ୍ ଯିଏ ଦେଲେ ଖାଉଛେ, ନାଇଁ ବି ଖାଇବାର୍ କହ, କିଏ ଦେଲେ ବି ନାଇଁ ଖାଇବାର୍। ଆଉ ଖୁଆବ ବୋଲେ ଖାଇବା, ନାଇଁ ହେଲେ ନାଇଁ ଖାଏ। ତ ହେନ୍ତା ହଉଛେ। ତ ବହୁତ ଖରାପ ଲାଗଲା ମୋ ନାନୀକେ ଦେଖିକରି ଏନ୍ତା ହାଲତ ଥି। ଆଉ ମୁଇଁ ଭାବୁଛେଁ ମୋର୍ ନାନୀକେ ଇହାଦେ ଡାକ୍ତର ନିକେ ଟିକେ ନେଇଯିମି ବୋଲି। ପଡ଼ିଯାଇଛେ ଯେ କିନି ତାର୍ ମୁଡ଼ଟା ବି ଫାଟି ଯାଇଛେ, ତାର୍ ଘା ମାନେ ବି କିନି ତାର୍ ଜଙ୍ଗ ମାନକେ ଘା ମାନେ ହେଇଯାଇଛେ, ତାର୍ ଖନ୍ଦ ମାନକେ ଘା ମାନେ ହେଇଯାଇଛେ। ତ ସେଟା ମାନେ ଦେଖିକିରି କିନି ବଡ଼ା ଖରାପ ଲାଗଲା, ସତୀ ବହୁତ ବହୁତ ଖରାପ ଲାଗଲା। କାଲ୍‌କେ ଏନ୍ତା ଗୁଟେ ଦିନ ଥିଲା ଯେ ଆମର୍ ଦେହେଥି ସେ ଖସୁ ଖୁଜୁରି ଦେଖବା ବେଲେ ସେ ପୁରା ମାନେ ରହି ନା ପାରୁଥାଇ, କାଣା ଦେଲେ ଛାଡ଼ବା ଲେଖି ହେଇଯାଉଥିଲା। ଆଜକା ତାର୍ ଦେହେଥି ଏତେ ସାରା ଘା ଦେଖିକିରି ମୋର୍ ଆତ୍ମା ପୁରା କାନ୍ଦିଗଲା, ବହୁତ ଖରାପ ଲାଗଲା। ଲେକିନ୍ କାଁ କର୍ମା କହ, ପଡ଼ି ପୁଡ଼ା କରି ସେ ହେନ୍ତା ହେଇଯାଇଛେ। ଏଇଟା ଆମର୍ ବାବୁକେ ଟିକେ ପୋଖରେଇ ଦେଲି କି ଖୁସି ହେଇଗଲା। ଆଉ ତାରପରେ ଏଇଟା ଦେଖ, ମୋର୍ କାକି ଆଜକା ଘରକେ ଯିବେ, ଘରକେ ମାନେ ବେଲପାହାଡ଼କେ ଯିବେ। ତାକର୍ କାଁ କାଁଟା ଭର୍ତ୍ତା ଚାଉଲ କାଁକଡ଼ା ଦେସି ତ ସେଟା ଆନବାର୍ ଲାଗି। ତ ଏଇଟା କାକା କପଡ଼ା ଲତା ବହରଉଥିଲେ, ଶାଢ଼ୀ ମାନେ ବହରଉଥିଲେ। ଆଉ ଏଇଟା ବାହାରବେ ଯିବାର୍ ଲାଗି। ଆଉ ମତେ କହୁଛନ୍ ତୁମେ ଆଇଛ ଯେ ମତେ ଯାଇକେ ମନ ନାଇଁ ଲାଗବାର୍ ବୋଲିକରି। ତ ମୁଇଁ କହୁଛେଁ ଆଜ୍ ତ ନେଇ, କାଲ୍ ଯେନ୍ତା କରିଲେ ପଲେଇ ଆବ କାକି ବୋଲି। ତ ହଁ କହୁଛନ୍। ଆଉ ତାପରେ ଏଇଟା ଆମର୍ ଟିକେଶ୍ୱରୀ ବନଉଥିଲା ମୁଢ଼ି ପାକ୍ ନାସ୍ତା କରବାର୍ ଲାଗି, ସମକିରର୍ ଲାଗି। ଆଉ ଏଇଟା ଦେଖ, ଆଉ ଏନ୍ତା ଜିନିଷ୍ ମାନେ ହିଁ ମନ୍ ଲାଗୁଛେ ଖାଇବାର୍ କେ, ଆଉ ଅଲଗା କିଛି ବି ଖାଇକି ମନ୍ ନାଇଁ ଲାଗୁଥାଇ। ଆଉ କାଲ୍ ଦିନ ଭେର୍ ଆମେ ନାଇଁ ଖାଇଥି ଯେ କିନି ପୁରା ନା କହ, ଦିନ ଭେର୍ ପୁରା ଅଥା ହେଇଯାଇଛୁଁ। ରାତି ଆସ୍ଲୁ କି ଭାତ ଦିଟା ଖାଇକିରି ଶୁଇଲୁ ଯେ ଆଉ କିଛି ଜାନି ନାଇଁ। ଆଉ ଏଇଟା ଦେଖ, ମିର୍ଚା ସାଙ୍ଗେ ମୁଢ଼ି କାହାକେ କାହାକେ ଭଲ୍ ଲାଗ୍ସି କମେଣ୍ଟ କରିବେ। ଆଉ ଇନ ପିଠଉ ଟିକେ ବି ଥିଲା, ତ ମୋର୍ ମା ଛୁଆମାନଙ୍କର୍ ଲାଗି ଚକେଲ ବବରା ଯେନ୍ଟା ବି ଖାଇବେ ବନେଇ ଦଉଥିଲା। ଆଉ ମୋର୍ ନାନୀ ଆଉ ଦାଦା ବି ଆଇଛନ୍, ମୋର୍ ନାନା ବି ଅଛି। ଆଉ ମୋର୍ ନାନୀ ଦାଦା ମାନେ ମାର ମା ବାପା ବି ଆଇଛନ୍, ନାନୀକେ ଦେଖବାର୍ ଲାଗି ହିଁ ଆଇଛନ୍। ତ ଆମର୍ ଘରେ ବହୁତଟେ ଲୋକ୍ ଅଛୁଁ ଆଜକା। ଆଉ ମୋର୍ ନାନାର ପୁଅ ବହ ସଭେ ଅଛନ୍, ପୁରା ଗୁହୁଡ଼େଟେ ଲୋକ୍। ତ ନାନୀ ଲାଗି ସଭେ ଭେଟ୍ ଘାଟ ହେଇ ପାରଲୁ ବି। ଆଉ ଆମର୍ ଟିକେଶ୍ୱରୀ କହୁଛେ କିଏ ଜାନେ ତମେ ଜାନ ନାଇଁ, ମୁଇଁ ଏଥର ଯିବି ହେଲେ ଆଉ ଥରେ ଫେର୍ ନାନୀକେ ଦେଖି ପାରବି କି ନାଇଁ ପାରବି ବୋଲିକରି। ମୁଇଁ ବି ହେନ୍ତେ ଇନ ଭାବସିଁ, ମୁଇଁ ବି ଯେବେ ଇନ ଯିସି ନା ସେବେ ଭାବସିଁ କି ଆମର୍ ଆଉ ଥରେ ମୋର୍ ନାନୀ ଥିବା କି ନାଇଁ ଥିବା। ବାକି ମୁଇଁ ଯେତ୍କି ଥର ଆଏସି ମୋର୍ ନାନୀ ଥିସି। ଆଉ ମତେ ଇଥର ବି ହେନ୍ତା ମୁଇଁ ଆଇଲି ବେଲେ ଲାଗ୍ଲା, ଆଉ ମୁଇଁ ଭାବୁଛେଁ କି ଆଉ ଥରେ ଯିବି ବେଲେ ବି ମୋର୍ ନାନୀ ଭଲ୍ ହେଇକିରି ଥାଉ।
ତ ଫ୍ରେଣ୍ଡସ୍, ଇହାଦେ ଇଟା ମୋର୍ ନାନୀକେ ନେଇକିରି ଆମେ ଯାଉଛୁଁ ଡାକ୍ତର ନିକେ। ନାନୀ ଦେଖ ତ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ।
ହ୍ୟାଲୋ।
ମୋର୍ ନାନୀକେ ଡାକ୍ତର ନିକେ ନଉଛୁଁ ନା ନାନୀ? ଇଟା ପିନ୍ଧ, ଏଖେନ୍ ଆମର୍ ଘରକେ ଯିମା ନା। ହେଁ?
ହଁ।
ଚାଲ ଚାଲ, ଜଲ୍ଦି ପିନ୍ଧବୁ ହେଲେ ତ ଗାଡ଼ିଟା ପଲେଇ ଆଇଲାନ ପରେ। ଦେ ହାତଟା ଛିଙ୍ଗଲା ଛିଙ୍ଗଲା। ହଁ, ଏଖେନ୍ ଡାକ୍ତର ନିକେ ଯିମା। ହେଁ। ହଁ। ଆହା, ଘା ହେଇଗଲାନ ରେ, ପୋଡ଼ି ହେଇଛି। ଏଟା ମୁଠଟା ଫାଟି ଯାଇଥିଲା ଗୋ।
ତାର୍ ବାଦ ମୁଇଁ ଇନ ଟେମ୍ପୁ ଗୁଟେକେ ଡାକଲି। ଆଉ ଏଇଟା ଦେଖ, ମୋର୍ ନାନୀ, ଦୁହି ନାନୀକେ ନେଇକିରି ଯାଉଛେଁ। ମୋର୍ ଗୁଟେ ନାନୀକେ ତ ଭଲ୍ ନାଇନ ଇ ନାନୀ, ଆଉ ଗୁଟେ ନାନୀକେ ବି କିନି ଖାଁସି ସର୍ଦି ହେଇଛେ। ତ ମୁଇଁ କହିଲି ଚାଲ୍ ହସ୍ପିଟାଲ ଯାଉଛୁଁ ବେଲେ ତୁଇ ବି ଦେଖେଇ ଆଇବୁ ବୋଲି। ଆଉ ଏଇଟା ଟିକେଶ୍ୱରୀ, ମୁଇଁ, ଶିବ ଆଉ ଦୁହି ନାନୀ କରି ଯାଉଛୁଁ। ବାଟେ ମୋର୍ ନାନୀ ବନେ କଥା ହେତେ ହେତେ ଗଲା ମୋର୍ ସାଙ୍ଗେ। ଆଜ୍ ସକାଲୁ ସେ କିଛି ବି ନାଇଁ ଖାଇ, ନାଇଁ ଖାଏଁ କହେଲା। ବାକି ମୁଇଁ ଧରିଛେଁ ଭାତ ଦାଏଲ୍ ଟିକେ ତାହାକେ ଖୁଆମି ବୋଲିକରି। ଆମେ ଲେଟ୍ରେ ବାହାରଲୁ, 11 ବଜିଗଲା ଆମକୁ ବାହାରବାର୍ କେ। ଛୁଆ ପିଲା ଗଧା ବୁଢ଼ା କେତେ କଥା ନାଇଁ କେଁ, ଖୁଆ ପିଆ କରବ ବୋଲେ ଲେଟ୍ ହେସି।
ଛୁଆମାନଙ୍କୁ ଛାଡ଼ିକିରି ଆଇଛୁଁ, ତ କେତେ ଟାଇମ୍ ଲାଗ୍ବା ଫିର୍ କି ଜିନିଷ ଇନ। ଏଇଟା ଫାଟକ ଡେଗିକିରି ଆମକୁ ହସ୍ପିଟାଲ ଯିବାର୍କେ ପଡ଼୍ସି, ସରକାରୀ ହସ୍ପିଟାଲ। ଆଉ ମୁଇଁ ଭାବୁଥିଲି ନା ରାଜଗାଙ୍ଗପୁର ନେମି ବୋଲିକିରି, ଫେର୍ ଦାଦାଟି କହିଲା କି ହେନେ ଫେର୍ ଭର୍ତ୍ତି କରବା ଜୁଗବାର୍କେ ଲାଗ୍ବା ବେଲେ ତୁଇ ଜୁଗି ବି ନାଇଁ ପାରୁ, ତାର୍ନୁ ଭଲ୍ ଆଏ ଇନକେ କାହେ ଦେଖେଇ ଆନ୍, କାଣା କହୁଛେ କାଣା ନାଇଁ, ତାପରେ ଯଦି ବେଶୀ କିଛି ସିରିୟସ୍ କହେବା ବେଲେ ତୁଇ ନେଇଯିବୁ ହେନକେ ବୋଲି। ମୋର୍ ନାନୀ ହେନ୍ତା ସିରିୟସ୍ ନାଇଁନ, ଦେଖ ଆପଣମାନେ ବି ଦେଖିପାରୁଥିବେ, ଭଲ୍ ନ ଅଛି। ବାକି ହେଇଟା ନାଇଁ ଖାଇବା ନାଇଁ ପିଇବା ବେଲେ ଦୁର୍ବଳ ନାଇଁ ହେଇଯିବା କେଁ, ପୁରା ବହୁତ ଦୁର୍ବଳ ହେଇଯାଇଛେ। ହେଥିର୍ଲାଗି ମୁଇଁ ଏଇଟା ତାହାକେ ଜବରଦସ୍ତି ଠୁସି ଠୁସିକିରି ଖୁଆଲି। ଭାତ 4-5 ଗରସା ଖାଏଲା, ତାର୍ପରେ ଦେଖାଲୁ। ଆଉ ମେଡ଼ିସିନ ଡକ୍ଟର କହିଲେ କି ନି ଆଦେ ଇଟା ମାନେ ଭିଟାମିନ୍ ଦେଇଛନ୍ ଆଉ ଗୁଟେ ପାଉଡ଼ରଟେ, ପ୍ରୋଟିନ୍ ପାଉଡ଼ର ଦେଇଛନ୍, ଯେନ୍ଟା ଖୁଆବ ହେଲେ ଭଲ୍ ହେଇଯିବା ବୋଲି। ଇଟା ଆମର୍ ସୁନ୍ଦରୀ ଦେଖ, ଏଇଟା ମୋର୍ ନାନାର ନାତେନ୍, ଆଉ ଏଇଟା ବସିଛେ ସୁନ୍ଦରୀଟେ ଅଗବା। ଦେଖ, ଏଇଟା ଆମର୍ ଶିବର ଛୁଆ, ଏଇଟା ମୋର୍ ନାନା ଏ। ଆଉ ଏଇଟା ଦେବଯାନୀ, ସରି, ଦେବଯାନୀ ତ ଆଘନୁ ଆସିକିରି ଦେଖିକିରି ଗଲାନ। ଏଇଟା ମୋର୍ ଝିଅ ଆଉ ପଲଉଛନ୍ ଏଖେନ୍, ଆଉ ଟିକେ ସରି ବି ଯିବା ତାର୍ ମା ଘର୍ ଆଡ଼ୁ। ମୋର୍ ସାଙ୍ଗେ ଯାଇଥିତା, ବାକି ମୁଇଁ ତ ରହେବି ନା 2-4 ଦିନ ବେଲେ, ହେଥିର୍ଲାଗି ସେ ଛୁଆ ଛାଡ଼ିକିରି ବି ହେଇଛେ ନା ଆଉ ଗୋଟେ ଛୁଆକେ, ତ ହେଥିର୍ଲାଗି ନି ଗା, ମୁଇଁ ନି ରହେ, ପଲାବି କହେଲା। ତ ଏଇଟା ଚା ବନଉଥିଲା ସକାଲୁ, ଏମାନେ ଯିବେ ବୋଲିକରି। ଆଉ ବସ୍ ଇହାଦେ ଅଛି, ବସ୍ଟା 8:30 ବଜେ ଆଡ଼କି ଲେଖେ ଲାଗୁଛେ, ତ ସେଥିରେ ଏକା ଯିବେ। ଦେଖ, ଏଇଟା ବାହାରି ଗଲେ, ରେଡ଼ି ହେଇଗଲେ। ଆଉ ପାଏନ୍ ବର୍ଷା ଯେ ନା କହ, କେତେନି କେତେ ପାଏନ୍ ବର୍ଷା। ଆମର୍ ଇ ଠାନ୍ଟା ପୁରା କାଦୋ ଛାଡ଼ି ଯାଇଛେ। ଏତ୍କି ଲୋକ୍ ବାକ୍ ଢୁକା ବହରା ଥି ବି ପୁରା କାଦୋ ହେଇଯାଇଛେ ଠାନ୍ଟା। ମୋର୍ ମା ଖୁରିଗିନା ବି ମାଞ୍ଜି ନାଇଁ ପାରଲା ବାହାରେ, ତ ଇନ ଆନିକିରି ମାଜୁଛେ। ଏତ୍କି ଲୋକକେ ଖୁରିଗିନା ବି ପୁରା ଗାଡ଼େ। ଆଉ ଏଇଟା କାଣା ବସ୍ତାତି ଭରଲାନ ଏଇଟା ଶିବ ଆମର୍, ତାକର୍ ବେଗ୍ ପଟାଏ ବାଗିର୍ ଲାଗୁଛେ, ଭିଜି ଯିବା କହିକିରି। ଆଉ ସେ ବି କିନି ଇଥି ଯିବା, ବାଇକ୍ ଥି ଯିବା, ଆଉ ଏମାନେ ବସ୍ ଥି ଯିବେ ମାଇ ପିଲା, ଆଉ ସେ କିନି ଗାଡ଼ି ଥି ଯିବା। ତ ସେ ଟିକେ ଲେଟ୍ରେ ବାହାରିଲେ ବି ଚଲବା, ଇନୁ ଘଣ୍ଟେ ବି ନାଇଁ ଲାଗେ ତାକର୍ ଗାଁକେ। ବସ୍ ଥି ଯିବ ବୋଲେ ଲାଗିଯାଏସି, କାହିଁକି ବସ୍ଟା ଅଟକି ଅଟକି କିନ୍ଦ୍ରି କୁନ୍ଦ୍ରା କରି ନେବା। ବାଇକ୍ରେ ଯିବ ବୋଲେ ସର୍ଟକଟ୍ ବାଟେ ହେଇକରି ଯିସନ୍। ତ ଏଇଟା ଦେଖ, ଟାକିଥିଲୁ ଆମେ ଇନ, ବର୍ଷା ବି ହଉଥିଲା, ବସ୍ଟା ବି ନିହି ଆସେ। କେତେବେଲୁ ବସ୍ଟା ଆସ୍ବା ବୋଲି ମାନେ ଘଣ୍ଟେ ଆଗନୁ ଏଇଟା ବାହାରେ ନ ବସିଛନ୍। ଆଉ ଏଇଟା ଠିକ୍ ଏତ୍କି ବେଲ୍ ହେଲା କି ବସ୍ଟା ଇହାଦେ ଆସ୍ଲା। ଦେଖ, ଏଇଟା ଏଇ ବସ୍ରେ ଏକା ଯିବେ, ଆଉ ତାରପରେ ସେନୁ ସେନ୍କେ ଫେର୍ ଅଲଗା କେନ୍ ବସ୍ରେ ଯିବେ। ହେନ୍ତା କରିକିରି ମୋର୍ ନାନା ଘରକେ ଯିବାର୍କେ ପଡ଼୍ସି। ଆଉ ଟ୍ରେନ୍ରେ ଯିବ ବୋଲେ ଇନୁ ବାମଡ଼ା ଯିବ, ବାମଡ଼ାନୁ ଫେର୍ ବସ୍ରେ ଯିବ। ଆମର୍ ଇନ 5 ଟଙ୍କିଆ ବସ୍ ଯେନ୍ ଅଛି ନା, ଏଟା ବହୁତ ସୁବିଧା ଏ। ତାରପରେ ଏଇଟା ଆମେ ପିଠଉ ଟିକେ ଥିଲା, ତ ମୋର୍ ମା କହିଲା ବନେଇଦେ, ଆଉ ଏଇଟା ଖାଇବା ଶିବ ଆଉ ଯିବା ବୋଲିକରି। ଆଜିର ଭିଡ଼ିଓଟା ଥିଲା ଏତ୍କି, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଏଇ ପ୍ରଡ଼କ୍ଟ ମାନେ ଯଦି ଆପଣମାନେ ନୂଆ ନୂଆ କଟନ୍ ଶାଢ଼ୀ ମାନେ କିଣବାର୍କେ ଚାହୁଁଛନ୍, ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ଚେକ୍ ଆଉଟ୍ କରି ପକାବେ। ରଖୁଛେଁ, ଟାଟା।